ପାଟକୁରା ବିଧାନସଭା ଆସନ ପାଇଁ ଚାଲିଛି ମତଦାନ। ସନ୍ଧ୍ୟା 6ଟା ସୁଦ୍ଧା ମତଦାନ ସରିବା କଥା, କିନ୍ତୁ କିଛି ବୁଥରେ ଭୋଟ ଏବେ ବି ଜାରି ରହିଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର କହିଛନ୍ତି, ପାଟକୁରାରେ ମତଦାନ ହାର ଉତ୍ସାହଜନକ ରହିଛି। ସନ୍ଧ୍ୟା 5ଟା ସୁଦ୍ଧା 67% ମତଦାନ ହୋଇଥିବା ସୂଚନା ମିଳିଛି। କାଁ ଭାଁ ବିଶୃଙ୍ଖଳାକୁ ଛାଡ଼ିଲେ ଭୋଟିଂ ସୁରୁଖୁରୁରେ ସମ୍ପନ୍ନ ହୋଇଛି। ପାଟକୁରା ପାଇଁ ମୋଟ 309ଟି ବୁଥରେ ନିଆଯାଇଛି ଭୋଟିଂ। 1700ରୁ ଅଧିକ ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି।
ଏବେ ପର୍ଯ୍ୟନ୍ତ ପ୍ରାପ୍ତ ତଥ୍ୟ ଅନୁଯାୟୀ 67% ପୋଲିଂ ହେଇଛି। ପୋଲିଂ ବର୍ତ୍ତମାନ ବି ଚାଲୁ ରହିଛି, କାରଣ 6ଟା ଯାଏ ପୋଲିଂର ସମୟ ନିର୍ଦ୍ଧାରଣ କରାଯାଇଛି। ଆଉ ଯେଉଁ ବୁଥରେ ଯଦି କୌଣସି ଭୋଟର ଭାଇ ଭଉଣୀମାନେ ଥିବେ, ତାଙ୍କୁ ମଧ୍ୟ ଭୋଟ କରିବାକୁ ସୁଯୋଗ ଦିଆଯିବ। ଏଟା
ହାତ ଗଣତି କିଛି ସ୍ଥାନରେ ତ୍ରୁଟି ଓ ବିଶୃଙ୍ଖଳାକୁ ବାଦ୍ ଦେଲେ ସୁରୁଖୁରୁରେ ସରିଛି ମତଦାନ। ଆଜି ସକାଳୁ କିଣିଲୋର 307 ନମ୍ବର ବୁଥରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଏଠାରେ ପ୍ରିଜାଇଡିଂ ଅଫିସରଙ୍କ ସହିତ ଏଜେଣ୍ଟ ଓ ସ୍ଥାନୀୟ ଲୋକ ମୁହାଁମୁହିଁ ହୋଇଥିଲେ। ପରେ ସ୍ୱାଭାବିକ ହୋଇଥିଲା ସ୍ଥିତି। ସେହିପରି ବିଲ ବଳରାମପୁରର 201 ନମ୍ବର ବୁଥରେ ଇଭିଏମ୍ରେ ତ୍ରୁଟି ଯୋଗୁଁ ମତଦାନ ବିଳମ୍ବିତ ହୋଇଥିଲା। 10 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 2 ଲକ୍ଷରୁ ଅଧିକ ଭୋଟର। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ନିଜ ଗାଁ ଗରଦପୁର ବ୍ଲକ ସାନ ଅଡ଼ଙ୍ଘରେ ଦେଇଥିଲେ ଭୋଟ। ସାନ ଅଡ଼ଙ୍ଘ ଗାଁ 230 ନମ୍ବର ବୁଥରେ ଭୋଟରଙ୍କ ସହିତ ଧାଡ଼ିରେ ଅପେକ୍ଷା କରି ରହିଥିଲେ। ସେହିପରି ମତାଧିକାର ସାବ୍ୟସ୍ତ ପରେ ବେଶ୍ ଖୁସି ହୋଇଥିଲେ ବିଧାୟକ। ସେପଟେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ମଧ୍ୟ ନିଜ ଗାଁ ଗରଦପୁର ତଳକୁସୁମାରେ ଦେଇଥିଲେ ଭୋଟ। ତଳକୁସୁମାର 263 ନମ୍ବର ବୁଥରେ ମତାଧିକାର ସାବ୍ୟସ୍ତ କରିଥିଲେ ବିଜୟ। ଭୋଟ ପାଇଁ ମୋଟ 309ଟି ପୋଲିଂ ଷ୍ଟେସନ କରାଯାଇଥିଲା। ସେଥିମଧ୍ୟରୁ 71ଟି ଅତି ସମ୍ବେଦନଶୀଳ ବୁଥ୍ ଥିବାବେଳେ 67ଟି ହେଉଛି ସମ୍ବେଦନଶୀଳ ବୁଥ୍। ନିର୍ବାଚନ ମଣ୍ଡଳୀର 40ଟି ବୁଥରେ ସିସିଟିଭି କ୍ୟାମେରା ଲଗାଯାଇଛି। 15ଟି ସମ୍ବେଦନଶୀଳ ବୁଥରେ ଭିଡିଓଗ୍ରାଫିର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 65 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା, କ'ଣ ରହିଛି ବର୍ତ୍ତମାନର ତାଜା ଅପଡେଟ୍। ଆମ ସହିତ ପାଟକୁରା ମଧୁଶାସନ ଗାଁର ରହିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯାହା ସୂଚନା ରହିଛି ଯେ ବର୍ତ୍ତମାନ କେମିତି କେଉଁ କେଉଁ ସ୍ଥାନରେ ନିର୍ବାଚନ ଜାରି ରହିଛି, ଯାହାକି ସମୟ ଥିଲା ସନ୍ଧ୍ୟା 6ଟା, ତେବେ ବର୍ତ୍ତମାନ କେତେ ପ୍ରତିଶତ ଭୋଟ ହାତେଇଛନ୍ତି ପ୍ରତିନିଧି ଏବଂ ପ୍ରାର୍ଥୀମାନେ ଏବଂ ବର୍ତ୍ତମାନର ପରିବେଶ ବି କିଭଳି ରହିଛି ସେଠାରେ?
ଯଦି ଆମେ ବର୍ତ୍ତମାନର ଭୋଟ ଦାନ କଥା କହିବା, ତେବେ ଡେରାବିଶ ବ୍ଲକରେ ଯୋଗମାୟା କିଛି ସ୍ଥାନରେ 2ରୁ 3ଟି ବୁଥରେ ଯାହା ଜଣାପଡ଼ିଛି ମତଦାନ କାର୍ଯ୍ୟ ଚାଲିଛି, କାରଣ ସେଠି କିଛି ସମୟ ବିଳମ୍ବରେ ଭୋଟଦାନ କାର୍ଯ୍ୟ ଆରମ୍ଭ ହୋଇଥିଲା। ବାକି ଯଦି ପୁରା ନିର୍ବାଚନ ମଣ୍ଡଳୀ କଥା କହିବା, ପାଟକୁରା ନିର୍ବାଚନ ମଣ୍ଡଳୀ ଅଧିକାଂଶ ଜାଗାରେ ମତଦାନ ଶେଷ ହୋଇଛି। ଏବେ ଆମେ ମଧୁଶାସନରେ ଅଛୁ ଏବଂ ମଧୁଶାସନରେ ଠିକ୍ ଯେତେବେଳେ ଘଣ୍ଟାରେ 6ଟା ବାଜିଲା, ସେତେବେଳେ ଉଭୟ ଯେଉଁ 205 ଏବଂ 205 207 ଦୁଇଟି ରହିଛି ପୋଲିଂ ବୁଥ୍, ଉଭୟର ପ୍ରିଜାଇଡିଂ ଅଫିସର ବାହାରକୁ ଆସିଲେ ଏବଂ ସେମାନେ ଲୋକମାନେ ଯେଉଁ ଗେଟ୍ ପାଖକୁ ଗଲେ ଏବଂ କହିଲେ, ଯଦି କେହି ଅଛନ୍ତି ଭୋଟଦାନ କରିବା ପାଇଁ ତେବେ ଆସନ୍ତୁ, ଅନ୍ୟଥା ଗେଟ୍ ତାଲା ପଡ଼ିବ। ଏବଂ ତାପରେ କେହି ବି ଆସିଲେନି ଏବଂ ଗେଟ୍ ତାଲା ପଡ଼ିଲା। ଏବଂ ଏବେ ଇଭିଏମ୍କୁ ସିଲ୍ କରାଯାଉଛି। ଯେଉଁ ପ୍ରକୋଷ୍ଠ ଦେଖୁଛନ୍ତି, ଏଠି ଭୋଟିଂ ଚାଲିଥିଲା, ଏବେ ଇଭିଏମ୍କୁ ସିଲ୍ କରାଯାଉଛି। ଇଭିଏମ୍ ସିଲ୍ କରିବା ପୂର୍ବରୁ ଆମେ ଉଭୟ ବୁଥର ପ୍ରିଜାଇଡିଂ ଅଫିସରଙ୍କ ସହିତ ଯୋଗମାୟା ଆଲୋଚନା କଲୁ। ତାଙ୍କ କହିବା ମୁତାବକ 205ରେ 74% ପାଖାପାଖି ଏବଂ 207ରେ ପାଖାପାଖି 75% ପୋଲିଂ ହୋଇଛି। ତେବେ ଏକ୍ଜାକ୍ଟ କେତେ ପୋଲିଂ ହୋଇଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଯାହା ଅନୁମାନ କରିଛନ୍ତି ଉଭୟ ପ୍ରିଜାଇଡିଂ ଅଫିସର, ଭଲ ପୋଲିଂ ହୋଇଛି। ତେଣୁ ଶେଷ ପର୍ଯ୍ୟନ୍ତ କେହି ବି ନାହାନ୍ତି। ଯଦି ଏବେକାର ଦୃଶ୍ୟ ଦେଖିବାକୁ ଚାହିଁବି, ଗେଟ୍କୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି ଏବଂ ଓଡ଼ିଶା ପୋଲିସର ସଶସ୍ତ୍ର ଯବାନଙ୍କ ସହ ବିଏସ୍ଏଫ୍ ଏବଂ ଯେଉଁ ପାରାମିଲିଟାରୀ ଫୋର୍ସ ରହିଛି, ସେ ଫୋର୍ସ ଉଭୟ ଗେଟ୍ ବାହାରେ ଏବଂ ଭିତରେ ସେମାନେ ଜଗି ରହିଛନ୍ତି। ବାହାରେ କିଛି କର୍ମୀ ମଧ୍ୟ ଅଛନ୍ତି। ତେବେ ଯେହେତୁ ସମୟ ସରିଗଲାଣି, ଏବେ ଆଉ ସମୟ ନାହିଁ, ତେଣୁ ଯାହା ନିର୍ଦ୍ଦେଶ ରହିଛି ନିର୍ବାଚନ କମିଶନଙ୍କ ପକ୍ଷରୁ, ସେ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି ଏବଂ ଗେଟ୍କୁ ସିଲ୍ କରାଯିବା ପରେ ଏବେ ଇଭିଏମ୍କୁ ସିଲ୍ କରାଯାଉଛି। ଇଭିଏମ୍ ସିଲ୍ କରାଯିବାର ଯେଉଁ ପ୍ରୋସେସ୍ ଅଛି, ଯେମିତି ପୋଲିଂ ଏଜେଣ୍ଟମାନେ ରହିବେ ଏବଂ ପ୍ରିଜାଇଡିଂ ଅଫିସର ସେମାନଙ୍କ ଉପସ୍ଥିତିରେ ଇଭିଏମ୍କୁ ସିଲ୍ କରିବେ, ସେ କାର୍ଯ୍ୟ କରାଯାଉଛି। ଏବଂ ଇଭିଏମ୍ ଏଠୁ ସିଲ୍ ହେଲା ପରେ ସିଧାସଳଖ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର ପ୍ରକୋଷ୍ଠକୁ ବା ଯେଉଁ ରହିଛି କାର୍ଯ୍ୟାଳୟ ସେଠିକି ଯିବ ଏବଂ ସେଠାରେ ଥିବା ଏକ ସ୍ୱତନ୍ତ୍ର ପ୍ରକୋଷ୍ଠ ବା କୋଠରୀରେ ଇଭିଏମ୍କୁ ରଖାଯିବ ଏବଂ 24 ତାରିଖ ଦିନ ତାହା କାଉଣ୍ଟିଂ ଟେବୁଲକୁ ଆସିବ। ତେଣୁ ନିହାତି ଭାବେ ଯେଉଁ ଦୀର୍ଘ ଦିନ ଧରି ପ୍ରଚାର ଥିଲା ଏବଂ ନିର୍ବାଚନ ବନ୍ଦ ହେବା ପରେ ପୁଣି ଥରେ ନିର୍ବାଚନ ହୋଇଛି, ତେଣୁ ତାକୁ ନେଇକି ଲୋକଙ୍କ ଭିତରେ ଉତ୍ସୁକତା ବେଶ ରହିଛି। ଆମେ ସକାଳୁ ଆଜି ତଳକୁସୁମାରେ ଥିଲୁ, ଯେଉଁଠିକି ବିଜୟ ମହାପାତ୍ରଙ୍କର ବୁଥ୍ ଥିଲା, ଏବଂ ଏବେ ମଧୁଶାସନରେ ଅଛୁ। ୟା ଭିତରେ ଯୋଗମାୟା ପାଖାପାଖି 25ରୁ 30ଟି ବୁଥ୍ ଆମେ ବୁଲିଛୁ ଏବଂ ପ୍ରତିଟି ସ୍ଥାନରେ ସକାଳେ ବେଶ ଭିଡ଼ ପରିଲକ୍ଷିତ ହୋଇଥିଲା। 3ଟା ପରଠାରୁ ବା ଅପରାହ୍ନ ଠାରୁ ଭିଡ଼ ଟିକେ ଟିକେ କମିଲା, କିନ୍ତୁ ତା ପରଠାରୁ ଯେଉଁମାନେ ବାକି ଥିଲେ ସେମାନେ ଆସିକି ଭୋଟ ଦେଲେ। ବିଶେଷ କରି ମହିଳା ଏବଂ ଯଦି ଆମେ ଦିବ୍ୟାଙ୍ଗ ଭୋଟରଙ୍କ କଥା କହିବା, ସେମାନଙ୍କ ଭିତରେ ଉତ୍ସାହ ବେଶ ରହିଥିଲା। ସକାଳେ ଟିକେ ପାଗ ପ୍ରତିକୂଳ ଥିଲା, ବର୍ଷା ଝିପିଝିପି ହେଉଥିଲା, ତା ସତ୍ତ୍ୱେ ମଧ୍ୟ ସେମାନେ ଆସିଥିଲେ। କିନ୍ତୁ ଯେତେବେଳେ ପାଗ ଅନୁକୂଳ ହେଲା, ଖରାଟିଆ ପାଗ ହେଲା, ତାପରେ ଲୋକମାନଙ୍କର ସୁଅ ଯେମିତି କହିପାରିବା ପୋଲିଂ ବୁଥ୍ ଗୁଡ଼ିକୁ ଛୁଟିଲା ଏବଂ ଯାହାଫଳରେ କି ଗୋଟେ ସମ୍ମାନଜନକ ବା ଗୋଟେ କହିପାରିବା ଯେ ନିହାତି ଭାବେ ଆଶାଠାରୁ ଅଧିକା ଭୋଟିଂ କେନ୍ଦ୍ରାପଡ଼ାର ଏଇ ଯେଉଁ ନିର୍ବାଚନ ବର୍ତ୍ତମାନ ହୋଇଛି ପାଟକୁରା ନିର୍ବାଚନ ମଣ୍ଡଳୀରେ ପରିଲକ୍ଷିତ ହୋଇଛି। ତେବେ ଏକ୍ଜାକ୍ଟ କେତେ ପୋଲିଂ ହୋଇଛି ତାହା ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ସୂଚନା ଦେବେ ନିର୍ବାଚନ କମିଶନ। କିନ୍ତୁ ଶାନ୍ତି ଶୃଙ୍ଖଳାର ସହ ଏଠାରେ ନିର୍ବାଚନ ଶେଷ ହୋଇଛି। ଏବେ ଅପେକ୍ଷା ରହିଛି ଭୋଟ ଗଣତିକୁ, ଯାହାକି 24 ତାରିଖ ଦିନ ଅନୁଷ୍ଠିତ ହେବ।
ନିଶ୍ଚିତ ଭାବରେ ଭୋଟ ଗଣତିକୁ ଅପେକ୍ଷା ରହିଛି, କିନ୍ତୁ ନଭେଶ, ଯେଭଳି ଭାବରେ ଜାଣି ହେବ କି କିଛି ମାତ୍ରାରେ ସମର୍ଥନ ଯେଭଳି ଭାବରେ ଲୋକମାନଙ୍କର ରହିଥିଲା, ଭୋଟରମାନଙ୍କର ରହିଥିଲା, କାହାକୁ ଅଧିକ ଭୋଟ ଯାଇଥିବ ସେଭଳି କିଛି ଅନୁମାନ ଲଗାଯାଇ ପାରିବ ଏବେ?
ଦେଖନ୍ତୁ, ନିହାତି ଭାବେ ଯେହେତୁ ଶାସକ ଦଳ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ଆସିଥିଲା ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀ ଶାସକକୁ ହାତେଇବା ପାଇଁ ଶାସକ ଦଳର ବହୁ ପ୍ରଚେଷ୍ଟା ରହିଥିଲା। ବିଜେପି ମଧ୍ୟ ଉଦ୍ୟମ କରିଥିଲା। ବିଜେପି ର ବହୁତ ବଡ଼ ବଡ଼ ନେତା ବୈଜୟନ୍ତ ପଣ୍ଡା କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ସେମାନେ ମଧ୍ୟ ଆସି ପ୍ରଚାର କରିଥିଲେ। ବିଜେଡି ପକ୍ଷରୁ ନିଜେ ସୁପ୍ରିମୋ ଓହ୍ଲାଇଥିଲେ ଏବଂ ଏହା ସହିତ ଅନେକ ବିଧାୟକ, ଅନେକ ମନ୍ତ୍ରୀ ସେମାନେ ଆସି ଡେରା ପକାଇଥିଲେ। ପ୍ରଚାର ଜୋରଦାର ହୋଇଥିଲା। ସବୁକିଛିକୁ ଏଠାକାର ଭୋଟର ଯିଏକି ସଚେତନ ଥିଲେ ଏବଂ ସଚେତନ ଅଛନ୍ତି ମଧ୍ୟ, ସେ ସବୁକିଛିକୁ ସେମାନେ ଦେଖିଛନ୍ତି। ତେବେ ବାସ୍ତବିକ କାହା ସପୋର୍ଟରେ ଅଧିକା ମତଦାନ ହୋଇଛି, କାହା ସପକ୍ଷରେ କମ୍ ମତଦାନ ହୋଇଛି, ତାହା ଏବେଠୁ ଆକଳନ କରିବା ନିହାତି ଭାବେ କହିପାରିବା ଯେ ଏକ ପ୍ରକାର ଜଟିଳ ହୋଇପାରେ। କିନ୍ତୁ ଯାହା ଅନୁମାନ କରାଯାଉଛି, ସାବିତ୍ରୀ ଅଗ୍ରୱାଲାଙ୍କ ପଲ୍ଲା
ନିଶ୍ଚିତ ଭାବରେ ବର୍ତ୍ତମାନ ଜଟିଳ ହୋଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଯିବ କାହାକୁ ଅଧିକ ଭୋଟ ଯାଇଛି। ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ।